ବିଜେପି ସରକାରଟି, ତୁମେ କ'ଣ ନବୀନର ଲୋକ କି? ଆମ ବିରୋଧରେ କହିବ, ସାଙ୍ଗେ ସାଙ୍ଗେ ତୁମକୁ ଜେଲ ପୁରେଇ ଦେବେ। ଦେଖୁନ, ଜୟଦେବ ୟୁଟ୍ୟୁବରେ କାଲି ଜେଲରେ ପୁରେଇ ଦେଲେ। ତା ଆଗରୁ ଶଙ୍କର ବୋଲି ଗୋଟେ କେଉଁ ଗାଁର ଝିଅ କ'ଣ, କେଉଁ ଏରିଆର ଝିଅ କ'ଣ ଏମିତି ଗାଉଥିଲା, ତାକୁ ଜେଲରେ ପୁରେଇ ଦେଲେ। ଦେଖୁଛଟି ବିଜେପିର ପାୱାର କେତେ? କିନ୍ତୁ ଏହା ଆଗରୁ ଜଣେ ମାଡ଼ ହେଇଥିଲା, ତା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଆପଣ ମନ ଥିବ, ଯେଉଁ ଆମର ରାଜ୍ୟପାଳ ପୁଅ ଜଣକୁ ମାରିଛି। ସେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ସେ ରାମରାଜ କୁଆଡ଼େ ଗଲା? ସବୁ ଭୁଲିଗଲେ, ସେଇଟା ପାଶୋରି ଗଲେ। କିନ୍ତୁ ଏଇଠି ସାଧାରଣ ଗରିବ ଲୋକ ଯଦି କିଛି ଭିଡ଼ିଓ ତୁମ ବିରୋଧରେ କଲା, ସାଙ୍ଗେ ସାଙ୍ଗେ ତାକୁ ଜେଲରେ ପୁରେଇ ଦେଉଛ। ଏଇଟା ହେଉଛି ବିଜେପି ସରକାରଙ୍କର। ବିଜେପି ସରକାର କହୁଥିଲା ନା, ଆମେ ଆସିଲା ପରେ, ସରକାର ଆଇଲା ପରେ ଆମେ ଓଡ଼ିଶାଟାକୁ ରାମରାଜ କରିଦେବୁ। କେଉଁଠି ଓଡ଼ିଶାଟାକୁ ରାମରାଜ କରିବେ ଏମାନେ? ଏଇଠି କାଲି ଜଟଣୀ ରାଜା ବଜାରରୁ ଗୋମାଂସ ଚାଲାଣକାରୀ ଧରା ହେଇଛି, ବାଟରେ ଧରୁଛନ୍ତି ବଜରଙ୍ଗ ବାଲା। ଏମାନେ କ'ଣ ରାମରାଜ କରିବେ ମ? ତାଙ୍କର ଯେଉଁ ମୋଦି ପ୍ରଧାନମନ୍ତ୍ରୀ, ସିଏ ବି ରାମରାଜ କରିପାରିବନି।